ବିଜେପିର ମିଶନ 2024, ନୂଆ ବର୍ଷ ନୂଆ ଯୋଜନା। ଓଡିଶା ଦଖଲ ପାଇଁ ଭାରତୀୟ ଜନତା ପାର୍ଟିର ମାଷ୍ଟର ପ୍ଲାନ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପ୍ରସ୍ତୁତ କରିଛନ୍ତି ରୋଡମ୍ୟାପ୍, ଯେଉଁଥିପାଇଁ ଜାନୁଆରୀ ଶେଷ ସପ୍ତାହରେ ଓଡିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡିଶାର ଯେଉଁସବୁ ଲୋକସଭା କ୍ଷେତ୍ରରେ ବିଜେପି ପୂର୍ବ ନିର୍ବାଚନ ହାରିଛି, ସେସବୁକୁ ବିଜେପି ଏବେ ଟାର୍ଗେଟ କରିଛି। ଏହା ସହିତ 1ରୁ 10% ଭୋଟ ଭିତରେ ହାରିଥିବା ସିଟ୍ଗୁଡ଼ିକୁ ସଶକ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ସମସ୍ତ 21ଟି ଲୋକସଭା ସିଟ୍ରେ ବିଜେପି ଭଲ ସ୍ଥିତିରେ ରହିବ, ସେଥିପାଇଁ ଦଳ କାର୍ଯ୍ୟ କରୁଛି ବୋଲି କହିଛନ୍ତି ଦଳର ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେହିଭଳି ପୃଥ୍ୱୀରାଜ କହିଛନ୍ତି କି କେଉଁ କାରଣରୁ କେଉଁ ସିଟ୍ ଦୁର୍ବଳ ଅଛି, ସେଠାରେ ସ୍ଥିତିକୁ ଆଧାର କରି ସୁଦୃଢ଼ କରିବାର ବ୍ୟବସ୍ଥା କରାଯିବ। ଜିତିଥିବା ଆସନଗୁଡ଼ିକୁ ପୁଣି ଜିତିବା ପାଇଁ କରାଯିବ ଜୋରଦାର ପ୍ରୟାସ। ହାରିଥିବା 12ଟି ସିଟ୍ରେ ଅମିତ ଶାହ କିମ୍ବା ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଲଗାତାର ଭାବରେ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଦିନ ଧାର୍ଯ୍ୟ ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା କହିଛନ୍ତି କି ପ୍ରତ୍ୟେକ ରାଜନୈତିକ ଦଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ନିଜ ବିଚାରଧାରା ଅନୁସାରେ କାମ କରନ୍ତି, ତାକୁ ନେଇ ସ୍ୱତନ୍ତ୍ର ରଣନୀତି କରେ ବିଜେପି।
मैं आपको यही कहना चाहता हूं कि प्रत्येक राजनीतिक दल की अपनी स्ट्रेटजी होती है, अपने विचार होते हैं और उसके अनुसार वो काम करते हैं।
1ରୁ 10% ଭୋଟ ଡିଫରେନ୍ସ ଭିତରେ ଆମେ ହାରିଥିଲୁ, ସେ ସିଟ୍ ଗୁଡ଼ିକୁ ଆଜି ତାରିଖରେ ସଶକ୍ତ କରିବା ପାଇଁ ପୁରାପୁରି ଆମେ ଉଦ୍ୟମ ଜାରି ରଖିଛୁ। ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ, ଯାହା ଯାହା ତାର ଆବଶ୍ୟକତା ଅଛି, କେଉଁ ପାରାମିଟରରେ ସେଠି ୱିକନେସଟା କେଉଁ ପାରାମିଟରରେ ଅଙ୍କିତ ହେଇଛି, ସେ କଥାଟାକୁ ଆଧାର କରିକି ନିଶ୍ଚିତ ଭାବରେ ତାକୁ ସଜାଡ଼ିବା ପାଇଁ ପୁରା ବ୍ୟବସ୍ଥା କରାଯିବ।